ଆସିବ, ସେଥିପାଇଁ ଫାଟକ ବି ପଡ଼ିଛି। ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟରେ କିଛି ଅମାନିଆ ଲୋକଙ୍କୁ ଦେଖିପାରୁଥିବେ, ଯେଉଁମାନେ ନିୟମକୁ ନ ମାନି ମନ ଇଚ୍ଛା ଫାଟକ ତଳେ ପଶି ରେଳ ଲାଇନକୁ ପାର କରୁଛନ୍ତି। ନିଜେ ପାର ହେବା ସହ ନିଜ ବାଇକକୁ ଧରି ପାର ହେଉଛନ୍ତି। ତେବେ ଏହି ସମୟରେ ଘଟିଛି ଏକ ଅଭାବନୀୟ ଘଟଣା, ଯେଉଁ ଦୃଶ୍ୟ ଆପଣଙ୍କ ଛାତିକୁ ଥରାଇ ଦେବ। ଭଲ କରି ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଜଣେ ଯୁବକ କେମିତି ରେଳ ଲାଇନ ପାର କରି ଯିବା ସମୟରେ ହଠାତ୍ ଅଟକି ଯାଉଛନ୍ତି। ଟ୍ରେନ୍ଟି ସ୍ପିଡ୍ରେ ଆସୁଥିବା ଦେଖି ଯୁବକ ଜଣକ ବାଇକ୍ରୁ ଓହ୍ଲାଇ ପଡ଼ିଥିଲେ ଆଉ ବାଇକ୍କୁ ଟ୍ରେନ୍ ଲାଇନ୍ରୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ନିକଟରେ ଉପସ୍ଥିତ ଥିବା ଲୋକମାନେ ବି ଯୁବକଙ୍କୁ ସେଠାରୁ ଆଣିବା ପାଇଁ ଦୌଡ଼ିଛନ୍ତି। ତେବେ ଯୁବକ ଜଣକ ଠିକ୍ ସମୟରେ ବାଇକ୍ ଛାଡ଼ି ରେଳ ଲାଇନ୍ରୁ ଦୂରେଇ ଯାଇଛନ୍ତି। ଯଦି ସେ ବାଇକ୍ ଛାଡ଼ି ଆସିନଥାନ୍ତେ, ତେବେ ଅବସ୍ଥା ଯେ କ'ଣ ହୋଇଥାନ୍ତା ଆପଣ ନିଜେ ଅନୁମାନ କରିପାରୁଥିବେ। ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଗଲେ ଯୁବକ, କିନ୍ତୁ ତାଙ୍କ ବାଇକ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଦକ୍ଷିଣ ପୂର୍ବ ରେଳପଥର ବସ୍ତା ଷ୍ଟେସନର ଦକ୍ଷିଣ କ୍ୟାବିନ୍ ନିକଟରେ ଥିବା ରେଳ ଫାଟକ ନିକଟରେ ଘଟିଯାଇଛି। ଏହି ଦୁର୍ଘଟଣାର ଭିଡିଓ ସିସିଟିଭିରେ କଏଦ ହୋଇଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଅପଲାଇନରେ ଟ୍ରେନ୍ ପାସ୍ କରୁଥିବା ବେଳେ ରେଳ ଫାଟକ ପଡ଼ି ରହିଥିଲା। ଏହି ସମୟରେ ଜନୈକ ଯୁବକ ବାଇକ୍ ସହ ରେଳ ଫାଟକ ଭିତରେ ପଶି ଆଗକୁ ଯାଇଥିଲେ। ଠିକ୍ ସେହି ସମୟରେ ଡାଉନ୍ ଲାଇନ୍ରେ ମଧ୍ୟ ଗାଡ଼ି ଆସିଯାଇଥିଲା। ଟ୍ରେନ୍ ଆସିଯାଇଥିବା ଦେଖି ଯୁବକ ଜଣକ ବାଇକ୍କୁ ଛାଡ଼ି ଆଗକୁ ଦୌଡ଼ି ପଳାଇଥିଲେ। ଫଳରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଯୁବକ। ମାତ୍ର ବାଇକ୍ଟି ତାଙ୍କର ଟ୍ରେନ୍ ଧକ୍କାରେ ଖଣ୍ଡ ବିଖଣ୍ଡିତ ହୋଇଥିଲା। ଅନ୍ୟପଟେ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରି 142/24 ମୂଳେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ବାଇକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏଭଳି କାର୍ଯ୍ୟ କରିବା ଆଇନ ଅନୁସାରେ ଦଣ୍ଡନୀୟ, କିନ୍ତୁ କିଛି ଅମାନିଆ ଲୋକ ଆଇନକୁ ଭୟ ନ କରି ଏପରି କାର୍ଯ୍ୟ କରନ୍ତି, ଯାହାଦ୍ୱାରା ନିଜ ଜୀବନ ସହ ଅନ୍ୟ ଜୀବନକୁ ବି ବିପଦରେ ପକାନ୍ତି। ତେବେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯଦି ଆପଣ ଏମିତି କିଛି କରୁଛନ୍ତି ତେବେ ଏଭଳି କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।